ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, OPSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ମାସକୁ 44,900 ଟଙ୍କା ସାଲେରୀ ମିଳିବ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ OPSC କହୁଛନ୍ତି। ଏଥିରେ ଆପଣଙ୍କୁ ମାସକୁ 44,900 ଟଙ୍କା ସାଲେରୀ ମିଳିବ। ଦେଖନ୍ତୁ, 26 ନଭେମ୍ବର 2021ରୁ ଆପ୍ଲାଇ ଆରମ୍ଭ ହେଉଛି। ଆପ୍ଲାଇ କରିବାର ଲାଷ୍ଟ ଡେଟ୍ ହେଉଛି 24 ଡିସେମ୍ବର 2021। ଆପଣମାନେ 24 ଡିସେମ୍ବର 2021 ପୂର୍ବରୁ ଆପ୍ଲାଇ କରିଦିଅନ୍ତୁ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.opsc.gov.in। ଆପଣମାନେ ଏହି ୱେବସାଇଟ୍କୁ ଆସି ଅଧିକ ଇନଫର୍ମେସନ୍ ପାଇପାରିବେ। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ଏଥିରେ UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 35ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 12ଟି ଓମେନ୍ମାନଙ୍କ ପାଇଁ। SBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ତିନୋଟି ଓମେନ୍ମାନଙ୍କ ପାଇଁ। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 15ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ପାଞ୍ଚଟି ଓମେନ୍ମାନଙ୍କ ପାଇଁ। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 20ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ସାତଟି ଓମେନ୍ମାନଙ୍କ ପାଇଁ। ଟୋଟାଲ୍ 80ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 27ଟି ଓମେନ୍ମାନଙ୍କ ପାଇଁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ official website link and PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 23 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରଖାଯାଇଛି। ତା ସହିତ SC, ST, women, ex serviceman ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଥିରେ ଆପଣଙ୍କର କିପରି ସିଲେକ୍ସନ୍ କରାଯିବ ଜାଣନ୍ତୁ। ଏଥିରେ ଆପଣଙ୍କର ରିଟେନ୍ ଏକ୍ଜାମ୍ 360 ମାର୍କ ହେବ। Skill test in computer application practical ଆପଣଙ୍କର 40 ମାର୍କ ହେବ। ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର 50 ମାର୍କ ହେବ। ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର କେଉଁଠାରେ ଏକ୍ଜାମ୍ ସେଣ୍ଟର ପଡ଼ିବ ଜାଣନ୍ତୁ। ଆପଣଙ୍କର କଟକ ଆଣ୍ଡ ଭୁବନେଶ୍ୱରରେ ଏକ୍ଜାମ୍ ହେବ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି। ଆପଣମାନେ ଏଇ ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବେ ଦେଖନ୍ତୁ educational qualification. A candidate must have passed bachelor degree in law from a recognized university and have knowledge in computer application on the date of application. ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଲରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।